Hello guys, welcome to our YouTube channel Raj Online Education Center. How are you? କେମିତି ଅଛ? Hope you are in good. ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। Today we are going to read a new poem. That poem is The Ballad of Father Gilligan, which is written by William Butler Yeats. ଆଜି ଆମେ ଏକ ନୂଆ କବିତାଟି ପଢ଼ିବା, ଯାହାର ନାମ ହେଲା ଦ ବାଲାଦ ଅଫ୍ ଫାଦର ଗିଲିଗାନ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦ ଡାଫୋଡିଲ୍ସ କବିତାଟି ପଢ଼ି ସାରିଲେଣି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବେ। ଆମର ଏହି ଦ ବାଲାଦ ଅଫ୍ ଫାଦର ଗିଲିଗାନ କବିତାଟି କିଏ ଲେଖିଥିଲେ ନା ୱିଲିୟମ୍ ବଟଲର ୟାଟ୍ସ। ଓକେ, ଆଉ ଏଇଟା ହେଉଛି ତାଙ୍କର photo. He was born in 1865 and died in 1939. William Butler Yeats କେବେ ଜନ୍ମଗ୍ରହଣ କରିଥିଲେ ନା 1865 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1939 ମସିହାରେ। Okay, William Butler Yeats is an Irish poet, dramatist and mystic. ଆମର ୱିଲିୟମ୍ ବଟଲର ୟାଟ୍ସକୁ ଆଇରିଶ ପୋଏଟ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା ସେ ଆୟାରଲ୍ୟାଣ୍ଡର ଅଧିବାସୀ ଥିଲେ। ଓକେ, ଆଉ ଏଇଟା ହେଉଛି ଆମର ଆୟାରଲ୍ୟାଣ୍ଡର ଗୋଟିଏ ମ୍ୟାପ୍। ସେ ଜଣେ ଡ୍ରାମାଷ୍ଟିକ୍ ମଧ୍ୟ ପୋଏଟ୍ ମଧ୍ୟ ଥିଲେ ଏବଂ ମିଷ୍ଟିକ୍ ବା ରହସ୍ୟବାଦୀ କବି ମଧ୍ୟ ଜଣେ ଥିଲେ। He was awarded the Nobel Prize for Literature in 1923. ସେ ତାଙ୍କର ଲେକ୍ଚର ପାଇଁ କେବେ ନା 1923 ମସିହାରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଆଉ ଏଇଟା ହେଉଛି ସେହି ନୋବେଲ ପ୍ରାଇଜ୍ ଯେଉଁଟାକି ଆମର କବି କିଏ ନା ଆମର ୱିଲିୟମ୍ ବଟଲର ୟେଟ୍ସ ପାଇଥିଲେ। ପୋଏମଟିକୁ ପଢ଼ିବା ପୂର୍ବରୁ ଦ ବାଲାଦ ଅଫ୍ ଫାଦର ଗିଲିଗାନ ନାମକରଣର ଯଥାର୍ଥତା ବୁଝିବା। ଓକେ, ବାଲାଦ କହିଲେ ଲୋକକଥା ବା ଗଳ୍ପ ସମ୍ବଳିତ ଗୀତ, ଯେଉଁଥିରେ କି ଗୋଟିଏ ସାନ ଗଳ୍ପକୁ, ଗୋଟେ ଛୋଟ ଗଳ୍ପକୁ ଗୀତ ଆକାରରେ ପ୍ରକାଶ କରାଯାଇଥାଏ। Ballad means a poem, so or a poem narrating a story in a short stanza. So it is a short story about the Father Gilligan. ଏହା ଗୋଟିଏ ଛୋଟ ଷ୍ଟୋରି କାହା ଉପରେ ନା ଫାଦର ଗିଲିଗାନଙ୍କ ଉପରେ। ତ ଚାଲନ୍ତୁ, ଯେ ଫାଦର ଗିଲିଗାନଙ୍କର ଷ୍ଟୋରିଟି କ'ଣ ଥିଲା ଆମେ ବର୍ତ୍ତମାନ ପଢ଼ିବା। The old priest Peter Gilligan was weary night and day, for half his flock were in their beds or under green sods lay. ଏଠାରେ ଏହି ଷ୍ଟୋରିଟି ଆରମ୍ଭ ହୋଇଛି ଜଣେ ବୃଦ୍ଧ ପାଦ୍ରୀକୁ ନେଇ, ଯିଏକି ଦିନ ରାତି ଲୋକମାନଙ୍କର ସେବା କରି କ୍ଳାନ୍ତ ହୋଇପଡ଼ିଛନ୍ତି। ଓକେ, ପ୍ରିଷ୍ଟ ଶବ୍ଦର ଅର୍ଥ ହେଲା ପୁରୋହିତ ବା ଧର୍ମଯାଜକ। କିନ୍ତୁ ଆମର ଏହି ଷ୍ଟୋରିଟି ଗୋଟେ ଖ୍ରୀଷ୍ଟ ଧର୍ମ ଉପରେ ଆଧାରିତ, ତେଣୁ ଏଠି ପ୍ରିଷ୍ଟ ଶବ୍ଦର ଅର୍ଥ ହେବ ପାଦ୍ରୀ, ଯାହାକୁ ଆମେ ଇଂଲିଶରେ ଫାଦର ବୋଲି କହିଥାଉ। ଓକେ, ତ ଷ୍ଟୋରିଟି ଆରମ୍ଭ ହୋଇଛି ଗୋଟେ ବୃଦ୍ଧ ପାଦ୍ରୀ ଠାରୁ। ତ ଏଇ ପାଦ୍ରୀଙ୍କର ନାମ କ'ଣ ନା Peter Gilligan. He was weary night and day. Weary ଶବ୍ଦର ଅର୍ଥ ହେଲା ଟାୟାର୍ଡ଼ ବା କ୍ଳାନ୍ତ। ସେ ପାଦ୍ରୀ ଜଣକ, ଯିଏକି ପିଟର ଗିଲିଗାନ ଯାହାଙ୍କ ନାମ ଥିଲା, ସେ ଦିନ ରାତି ଲୋକମାନଙ୍କର ସେବା କରି କ'ଣ ହେଇଥିଲେ ନା ଟାୟାର୍ଡ଼ ହେଇଯାଇଥିଲେ, ୱରି ହେଇଯାଇଥିଲେ ବା କ୍ଳାନ୍ତ ହୋଇଯାଇଥିଲେ। ସେ ଦିନ ରାତି କ'ଣ ପାଇଁ ଲୋକମାନଙ୍କର ସେବା କରୁଥିଲେ ନା ତାଙ୍କ ରାଜ୍ୟରେ, ତାଙ୍କ ଅଞ୍ଚଳରେ ଗୋଟିଏ ଅଜଣା ରୋଗ, ଯେମିତିକି ବର୍ତ୍ତମାନ ଆମର କରୋନା ରୋଗ ଆସିଛି, ଠିକ୍ ସେହିଭଳି ଗୋଟେ ଅଜଣା ରୋଗ ଆସିଥିଲା, ଯାହାଫଳରେ ସେହି ରୋଗରେ ପୀଡ଼ିତ ହୋଇ ଅନେକ ଲୋକମାନେ ମୃତ୍ୟୁବରଣ କରୁଥିଲେ। ସୋ ପିଟର ଗିଲିଗାନ ଆମର କ'ଣ କରୁଥିଲେ ନା ସେ ରୋଗୀମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଯିଏ ସେହି ରୋଗରେ ମୃତ୍ୟୁବରଣ କରୁଥିଲେ ତାଙ୍କୁ ସେ ଶବ ସତ୍କାର ମଧ୍ୟ କରୁଥିଲେ। For half his flock were in their beds. ଏବଂ ସେହି ଅଜଣା ରୋଗରେ, ଫ୍ଲୋକ୍ ଶବ୍ଦର ଅର୍ଥ ହେଲା ପିପୁଲ୍ ବା ଲୋକ। ତାଙ୍କ ଅଞ୍ଚଳର ଅଧାରୁ ଅଧିକ ଲୋକ କ'ଣ କରିଥିଲେ ନା ବେଡ଼୍ରେ ଥିଲେ, ଇନ୍ there bed. Bed ଶବ୍ଦର ଅର୍ଥ ଏଠି ମାନେ ଶୋଇବା ହେବ ନାହିଁ। ସେମାନେ କ'ଣ ଥିଲେ ନା ରୁଗ୍ଣ ଥିଲେ।
ଆଉ କ'ଣ ନା or under green sods lay. ଏବଂ ଆଉ କିଛି ଲୋକ କ'ଣ କରିଥିଲେ ନା ସେହି ରୋଗରେ ଯେଉଁମାନେ ମରିଯାଇଥିଲେ, ସେମାନଙ୍କୁ ଗ୍ରୀନ୍ ସୋଡ୍ସ ଲେଇ ଶବ୍ଦର ଅର୍ଥ ହେଲା ଘାସର ଚେକା ବା ଘାସର ତଳେ ସେମାନଙ୍କୁ କବର ଦେଇ ଦିଆ ହୋଇଥିଲା। ଆଉ ଆପଣମାନେ ତ ଜାଣିଥିବେ ଯେ ଖ୍ରୀଷ୍ଟ ଧର୍ମରେ କ'ଣ କରାଯାଏ ନା ଯେଉଁମାନେ ମରିଯାଆନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଯିଏ ପାଦ୍ରୀ ବା ଯିଏ ଫାଦର ବା ଚର୍ଚ୍ଚରେ ଯେଉଁମାନେ ଫାଦର ଥାଆନ୍ତି, ସେମାନେ ତାଙ୍କ ଆତ୍ମାର ସଦ୍ଗତି ପାଇଁ କ'ଣ କରନ୍ତି ନା ପ୍ରାର୍ଥନା କରନ୍ତି, ଯାହାକୁ କି ରାଇଟ୍ସ ଅଫ୍ ବ୍ଲେସିଂ ବୋଲି କୁହାଯାଏ। ତ ଆମର ପିଟର ଗିଲିଗାନଙ୍କର ମଧ୍ୟ ତାହା ଡ୍ୟୁଟି ଥିଲା କି ଯେ ସେ ସମସ୍ତ ଯେଉଁମାନେ ମରିଯାଉଛନ୍ତି, ତାଙ୍କୁ କ'ଣ କରିବେ ନା ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବେ। ଆମର ଫାଷ୍ଟ ଷ୍ଟାଞ୍ଜାଟି ଏଇଠି ଶେଷ ହୋଇଛି। ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାରେ ସେ କ'ଣ ଲେଖିଛନ୍ତି ନା, "Once while he nodded on a chair at the moth hour for eve, another poor man sent for him and he began to grieve." ଆମର ପିଟର ଗିଲିଗାନ ସେ ଯେତେବେଳେ ଦିନ ଯାକ ତାଙ୍କ ରାଜ୍ୟରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କୁ ଏବଂ ପୀଡ଼ିତ ଥିବା ଲୋକମାନଙ୍କୁ ସେବା କରି କରି କ୍ଳାନ୍ତି ହୋଇପଡ଼ିଥିଲେ, ଟାୟାର୍ଡ଼ ହୋଇପଡ଼ିଥିଲେ ବା ହାଲିଆ ହୋଇଯାଇଥିଲେ, ସେ କ'ଣ କରିଥିଲେ ନା ସେବା କରିକି ଆସିକି ସେ ନୋଡେଡ଼ ଅନ୍ ଏ ଚେୟାର ବା ଗୋଟେ ଚେୟାରରେ ବସିକି ଟିକେ ଢୋଳେଇ ହେଉଥିଲେ। ସେ ଦିନ ଯାକ ତ ମାନେ ସେବା କରିଥିଲେ ନା, ଏଇଟା ତ କମନ୍ କଥା ଯେ ମାନେ ତାଙ୍କୁ ହାଲିଆ ଲାଗିବ, ଲାଗିବ ନା ନାହିଁ? ଲାଗିବ। ତେଣୁ ସେ ଆସିକି ଟିକେ ଢୋଳେଇ ହେଉଥିଲେ। ସେ କେତେବେଳେ ଢୋଳେଇ ହେଉଥିଲେ ନା at the moth hour of eve. Eve ଶବ୍ଦର ଅର୍ଥ ହେଲା ଏଠି ଇଭିନିଂ, ଓକେ। ମଥ୍ ମାନେ ପୋକ ବା ଗୋଧୂଳି ସମୟ। ସନ୍ଧ୍ୟା ହେବାର ପୂର୍ବରୁ ଆମେ ଗୋଧୂଳି ସମୟ କହୁଛୁ। ସେଇ ଗୋଧୂଳି ସମୟରେ କ'ଣ ନା ପୋକ ଆସିଥାନ୍ତି ସନ୍ଧ୍ୟା ସମୟରେ, ଜାଣିଥିବେ। ସେଇ ସନ୍ଧ୍ୟା ସମୟ ପୂର୍ବରୁ ଯେତେବେଳେ କି ପୋକ ଆସନ୍ତି, ସେଇ ସମୟରେ ସେ ଟିକେ ଢୋଳେଇ ହେଉଥିଲେ। ସେତେବେଳେ କ'ଣ ହେଲା ନା another poor man sent for him. ଆଉ ଗୋଟିଏ ଗରିବ ଲୋକଟେ ଆସିଲା। କ'ଣ ପାଇଁ ଆସିଲା ସେ ନା ଆମର ପିଟର ଗିଲିଗାନକୁ ଡାକିବା ପାଇଁ ଆସିଥିଲା। କାହିଁକି ଡାକିବା ପାଇଁ ଆସିଥିଲା ନା ତାଙ୍କର ଫ୍ୟାମିଲିରେ ବି ଜଣେ ଲୋକଟି ପୀଡ଼ିତ ଥିଲା ସେହି ରୋଗରେ, ତେଣୁ ଡାକିବା ପାଇଁ ଆସିଥିଲେ। And he began to grieve. Grieve ଶବ୍ଦର ଅର୍ଥ ଦୁଃଖ ପ୍ରକାଶ କରିବା। ତ ଆମର ପିଟର ଗିଲିଗାନ ସେ କ୍ଳାନ୍ତି ହୋଇଯାଇଥିଲେ, ତେଣୁ ସେ ତାଙ୍କୁ ଦୁଃଖ ପ୍ରକାଶ କରି ମନା କରିଥିଲେ। ତାପରେ ଫାଦର ଗିଲିଗାନ ସେଇ ଅଜଣା ବ୍ୟକ୍ତି ଜଣକୁ କ'ଣ କହିଛନ୍ତି ନା, "I have no rest, no joy, no peace, for people die and die." ଯେ ମୋର କ'ଣ ଟିକେ ଶାନ୍ତି ନାହିଁ? ମୁଁ କ'ଣ ଟିକେ ବିଶ୍ରାମ କରିପାରିବି ନାହିଁ? ପିସ୍ ଶବ୍ଦର ଅର୍ଥ ହେଲା ଶାନ୍ତି। ମୁଁ କ'ଣ ଟିକେ ଶାନ୍ତିରେ ବଞ୍ଚି ମଧ୍ୟ ପାରିବି ନାହିଁ? କ'ଣ ପାଇଁ ନା for people die and die. ଖାଲି ଲୋକମାନେ ମରୁଥିବେ, ସେମାନେ ଯେଉଁ ମରୁଥିବେ, ମୁଁ ତାଙ୍କ ପାଇଁ କେବଳ ରାଇଟ୍ସ ଅଫ୍ ବ୍ଲେସିଂ ବା ଭଗବାନଙ୍କ ନିକଟରେ ସେମାନେ ମରିଗଲା ପରେ ତାଙ୍କର ଆତ୍ମା କିଭଳି ଖୁସିରେ ରହୁ, ସେଥିପାଇଁ ଖାଲି ପ୍ରାର୍ଥନା କରୁଥିବି। ମୁଁ କ'ଣ ଟିକେ ଶାନ୍ତିରେ ବଞ୍ଚିପାରିବି ନାହିଁ? ଏମିତି କହିବା ପରେ ସେହି ଗରିବ ବ୍ୟକ୍ତି ଜଣକ ଚାଲିଗଲେ। ଏବଂ ତାପରେ କ'ଣ ହେଲା ନା, and after cried he, "God forgive, my body spake, not I." ତାପରେ ସେଇ ଗରିବ ବ୍ୟକ୍ତି ଜଣକ ଚାଲିଗଲା ପରେ ସେ ଫାଦର ଗିଲିଗାନ ନିଜକୁ ପଶ୍ଚାତାପ କରିଛନ୍ତି, ନିଜର ଭୁଲକୁ ବୁଝିପାରିଛନ୍ତି। ତାପରେ କହିଛନ୍ତି, "ଗଡ୍ ଫରଗିଭ୍", ଅର୍ଥାତ୍ ହେ ଭଗବାନ, ମୋତେ କ୍ଷମା କରିଦିଅନ୍ତୁ। "My body spake, not I." ଯେ ଏହି ଯେଉଁ ମନା କଲେ, ସେଇଟା ମୁଁ ମନା କରିନି, ମୋର ଶରୀର କ୍ଳାନ୍ତି ହୋଇଯାଇଥିଲା, ମୁଁ ବହୁତ ହାଲିଆ ହୋଇଯାଇଥିଲି, ତେଣୁ ମୋର ଶରୀର ସେଇଟା ମନା କଲା। ମୁଁ ଅନ୍ତରରେ, ମୁଁ ଭିତରେ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଶରୀର ଯେହେତୁ ଅଧିକ ଥକି ଯାଇଥିଲା, ତେଣୁ ମୁଁ ସାହାଯ୍ୟ କରିପାରିଲି ନାହିଁ। ତେଣୁ ସେହି ତାକୁ ଯେଉଁ ମନା କଲି, ସେଇଟା ମୁଁ ମନା କରିନି ପ୍ରଭୁ। କିଏ ମନା କରିଛନ୍ତି ନା ମୋର ବଡି ମନା କରିଛି। ଆଉ ତାପରେ he knelt and leaning on the chair he prayer and fell asleep, and he moth hour went from the fields and stars began to peep. ତାପରେ ସେ କ'ଣ କଲେ ନା ହି ନେଲ୍ଟ, ନେଲ୍ଟ ଅର୍ଥ ଆଣ୍ଠେଇବା, ବା ସେ ଫାଦର ଜିଲିଗାନ ଆଣ୍ଠେଇକି ପ୍ରାର୍ଥନା କଲେ। ଲିନିଂ, ଲିନିଂ ଶବ୍ଦର ଅର୍ଥ ହେଲା ଆଉଜି ପଡ଼ିବା। ସେ ଚେୟାର, ତାଙ୍କର ଚେୟାର ପାଖରେ ଥିଲା ନା, ସେ ଚେୟାର ପାଖରେ ଟିକେ ଆଉଜି ପଡ଼ିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। He prayed and asleep, ଏବଂ ସେହି ପ୍ରାର୍ଥନା କରିବା ସମୟରେ ହିଁ, ଫେଲ୍ ଏସ୍ଲିପ୍ ଅର୍ଥ ସେ ପ୍ରାର୍ଥନା କରୁ କରୁ ଶୋଇପଡ଼ିଲେ। And moth hour went from the fields. ଆଉ ସେ ଯେତେବେଳେ ଶୋଇବା ପାଇଁ ଯାଉଥିଲେ, ସେତେବେଳେ ତ ସନ୍ଧ୍ୟା ହୋଇନଥିଲା। ତ ସେହି ଗରିବ ବ୍ୟକ୍ତି ଜଣକ ଆସିଲା ଏବଂ ତାଙ୍କୁ ଅନୁରୋଧ କଲା। ସେ ଅନୁରୋଧ ସ୍ୱୀକାର ନ କରିବାରୁ ସେ ଚାଲିଗଲା। ତାପରେ ସେ ପ୍ରାର୍ଥନା କରୁ କରୁ କ'ଣ ହେଲା ନା ସନ୍ଧ୍ୟା ହୋଇଗଲା। ମୋଥ ଆୱାର ପଳେଇ ଆସିଲା ବା ପୋକମାନେ ସବୁ ଜୁଳୁ ଜୁଳୁ ପୋକମାନେ ସନ୍ଧ୍ୟାରେ ଚାଲି ଆସିଲେ। କେଉଁଠୁକୁ ନା ଫିଲ୍ଡକୁ ବା ଚାରିଆଡ଼େ ପୋକ ପଳେଇ ଆସିଲେ ବା ସନ୍ଧ୍ୟା ହୋଇଗଲା। And stars began to peep, ଆଉ ଆକାଶରେ ତାରାମାନେ ସବୁ କ'ଣ ନା ପିପ୍, ପିପ୍ ଅର୍ଥ ଆଖି ମିଟିକା ମାରିଲା ଭଳି ପ୍ରତୀୟମାନ ହେଲେ। ତାପରେ ନେକ୍ସଟ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା, they slowly into million grew and leaves shook in the wind and God cover the world with shade and whisper the mankind. Star ବା ନକ୍ଷତ୍ର ଗୁଡ଼ିକ ହଠାତ୍ ତ ଏମିତି ମାନେ ପ୍ରତ୍ୟୟ ହୁଅନ୍ତି ନାହିଁ, ହଠାତ୍ ଅସଂଖ୍ୟ ମାତ୍ରାରେ ଦେଖାଯାଆନ୍ତି ନାହିଁ। ସେମାନେ ଧୀରେ ଧୀରେ, ଆସ୍ତେ ଆସ୍ତେ, ସ୍ଲୋଲି ଆକାଶରେ ପ୍ରତୀୟମାନ ହୁଅନ୍ତି। ତ ଏଠାରେ କବି କହିଛନ୍ତି, ଦେ ଅର୍ଥାତ୍ ତାରାମାନଙ୍କୁ କହିଛନ୍ତି, they slowly into million grew, ଆକାଶରେ ଅସଂଖ୍ୟ ମାତ୍ରାରେ ଧୀରେ ଧୀରେ ନକ୍ଷତ୍ରମାନେ ପ୍ରତୀୟମାନ ହେଲେ। Okay, and leaves shook in the wind. ସେହି ସମୟରେ କ'ଣ ଥିଲା ନା ପୁରା ବାତାବରଣ ବା ଏଣ୍ଟାୟାର ପରିବେଶଟା ପୁରା ଶାନ୍ତ ଥିଲା ଏବଂ ଧୀର ପବନ ମଧ୍ୟ ବହୁଥିଲା, ଯାହାଫଳରେ ଗଛର ପତ୍ର ଗୁଡ଼ିକ ହଲୁ ମଧ୍ୟ ଥିଲା। And God cover the world with shade. Shade ଶବ୍ଦର ଅର୍ଥ ହେଲା ଛାଇ ବା ଅନ୍ଧକାର ହେବ ଏଠାରେ ବା ଡାର୍କନେସ୍। ସେହି ସମୟରେ ସତେ ଯେମିତି ପ୍ରତୀୟମାନ ହେଉଥିଲା, ଏହି ପୃଥିବୀକୁ ଭଗବାନ କ'ଣ କରିଛନ୍ତି ନା ଅନ୍ଧକାରରେ କଭର କରି ରଖିଛନ୍ତି ବା ଘୋଡ଼େଇକି ରଖିଛନ୍ତି ଏବଂ ଆକାଶରେ ମିଞ୍ଜି ମିଞ୍ଜି ତାରା ମଧ୍ୟ ପ୍ରତୀୟମାନ ହେଉଛି ଏବଂ ପୃଥିବୀକୁ ଅଳ୍ପ ଅଳ୍ପ ଆଲୋକିତ ମଧ୍ୟ କରୁଛି। And whisper the mankind. Whisper, whisper ଶବ୍ଦର ଅର୍ଥ ହେଲା ଅସ୍ପଷ୍ଟ ସ୍ୱରରେ। ଓକେ, ଆଉ ମେନକାଇଣ୍ଡର ଶବ୍ଦ ହେଲା ମଣିଷ ସମାଜ। ଆଉ ସତେ ଯେମିତି ପ୍ରତୀୟମାନ ହେଉଛି, ଭଗବାନ ଅସ୍ପଷ୍ଟ କଣ୍ଠରେ ଏ ମନୁଷ୍ୟ ସମାଜକୁ କିଛି କହିବା ପାଇଁ ଚାହୁଁଛନ୍ତି। ଓକେ, ନେକ୍ସଟ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ତ ଚାଲନ୍ତୁ ଦେଖିବା। ତ ନେକ୍ସଟ ଷ୍ଟାଞ୍ଜାରେ କବି କହୁଛନ୍ତି, Upon the time of sparrow chief, when the moths come once more, the old priest Peter Gilligan stood upright on the floor. ଏଠାରେ କବି ସକାଳର ଖବର ବା ସକାଳର ମୁହୂର୍ତ୍ତ କଥା କବି ବର୍ଣ୍ଣନା କରିଛନ୍ତି, ଯେତେବେଳେ ଆମର ପିଟର ଗିଲିଗାନ ସନ୍ଧ୍ୟାରେ ଶୋଇପଡ଼ିଥିଲେ ଏବଂ ସକାଳେ ସେ ଉଠିବା ପୂର୍ବର କଥା କବି ବର୍ଣ୍ଣନା କରିଛନ୍ତି। ସ୍ପାରୋ ଚିଫ୍, ସ୍ପାରୋ ଚିଫ୍ ଶବ୍ଦର ଅର୍ଥ ହେଲା ଘରଚଟିଆଙ୍କର କିଚିରିମିଚିରି ଶବ୍ଦ। ଯେତେବେଳେ ସକାଳ ହୋଇଥାଏ, ସକାଳର ପୂର୍ବରୁ ସ୍ପାରୋ ଅର୍ଥାତ୍ ଘରଚଟିଆ ଗୁଡ଼ିକ ଉଠିଥାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଶବ୍ଦ ବା କିଚିରିମିଚିରି ଶବ୍ଦ କରିଥାନ୍ତି। ତ ଏଠାରେ ମଧ୍ୟ ସକାଳ ହେବା ପୂର୍ବରୁ ଆମର ଘରଚଟିଆ ଗୁଡ଼ିକ କିଚିରିମିଚିରି ଶବ୍ଦ କରୁଛନ୍ତି। ଏବଂ when the moths come once more, ଆଉ ସକାଳ ପୂର୍ବରୁ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଜାଣିଥିବ ଯେ ଛୋଟ ଛୋଟ ପୋକ, ସେଇ ପୋକ ଗୁଡ଼ିକ କ'ଣ କରନ୍ତି ନା ଆସିଥାନ୍ତି। ତ ଏଇଠାରେ ମଧ୍ୟ ସେହି ପୋକ ଗୁଡ଼ିକ ପୁଣି ଥରେ ଆସିଲେ। ତ ସେହି ସମୟରେ ଆମର ପିଟର ଗିଲିଗାନଙ୍କର ନିଦ ଭାଙ୍ଗି ଯାଇଛି ଏବଂ ତାଙ୍କୁ ମନେ ପଡ଼ିଯାଇଛି ଯେ ତା'ର ପୂର୍ବଦିନ ଜଣେ ଗରିବ ଲୋକଟେ ଆସି ତାଙ୍କୁ ସାହାଯ୍ୟ ମାଗିଥିଲା, କିନ୍ତୁ ସେ ସାହାଯ୍ୟ କରିପାରିନଥିଲେ। ତାଙ୍କୁ ହଠାତ୍ ମନେ ପଡ଼ିଯାଇଛି। ତ ସେ କ'ଣ କରିଛନ୍ତି ନା ଷ୍ଟୁଡ୍ ଅପ୍ ରାଇଟ୍, ଅର୍ଥାତ୍ ସେ ହଠାତ୍ ଛିଡ଼ା ହୋଇଗଲେ। କେଉଁଠି ନା ଅନ୍ the floor, ତାଙ୍କର ଚଟାଣ ଉପରେ ସେ ଛିଡ଼ା ହୋଇଗଲେ। ଆଜି ପାଇଁ ଏତିକି। ଆଉ ରହିଥିବା ଅନ୍ୟ ଷ୍ଟାଞ୍ଜା ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।